ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆହୁରି 12ରୁ 14 ଘଣ୍ଟା ସମୟ ଲାଗିବ। ସ୍ଥିତି ଅନୁଧ୍ୟାନ ପରେ କହିଲେ ପିଏମ୍ଓର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ। 12 ଦିନ ପରେ ଅନ୍ଧାର ଭିତରୁ ବାହାରି ଦୁନିଆ ଦେଖିବେ 41 ଶ୍ରମିକ। ନିର୍ବାଚନ ପୂର୍ବରୁ ବିଜେଡିର ଜୋରଦାର ପ୍ରସ୍ତୁତି। ରାଜ୍ୟର 2000 କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ରାଜ୍ୟ ସରକାର। ସୋସିଆଲ ମିଡିଆରେ ପ୍ରଚାର କରିବେ ବିଜେଡି ବିଧାୟକ। ୟୁଟ୍ୟୁବ ଓ ଇନଷ୍ଟାଗ୍ରାମରେ କରିବେ ରିଲ୍ସ। ଆଜି ବି ଚାଲିପାରିଲାନି ବିଧାନସଭା। ଆଦିବାସୀ ଜମି ପ୍ରସଙ୍ଗକୁ ନେଇ କମ୍ପିଲା ଗୃହ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ରାଜ୍ୟପାଳଙ୍କ ପାଖକୁ ଅଭିଯୋଗ ପତ୍ର ନେଇଗଲେ ବିଜେପି ବିଧାୟକ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ବିକ୍ଷୋଭ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଓ ବିଭିନ୍ନ ଅବ୍ୟବସ୍ଥା ନେଇ ଧାରଣା। ବାରମ୍ବାର ଅଭିଯୋଗ ପରେ କର୍ତ୍ତୃପକ୍ଷ ନ ଶୁଣିବାରୁ ପ୍ରତିବାଦକୁ ଓହ୍ଲାଇଲେ ଛାତ୍ରୀ। ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। ରାଜ୍ୟକୁ ଚିଠି ଲେଖି ସ୍ପଷ୍ଟ କଲା କେନ୍ଦ୍ର ସଂସ୍କୃତି ବିଭାଗ। ଜାତୀୟ ମାନ୍ୟତା ଦେବାକୁ ଆବେଦନ ଜାରି ରହିବ କହିଲେ କଟକ ମେୟର। ସଂସଦରେ ପ୍ରସଙ୍ଗ ଉଠିବ କହିଲେ ସୁବାସ। କେନ୍ଦୁଝରରେ ପୁଣି ଦନ୍ତା ଆତଙ୍କ। ହାଟଡିହି ଓ ତେଲକୋଇର ଦିନ ଦ୍ୱିପ୍ରହରରେ ବୁଲୁଛି ହାତୀ, ଭାଙ୍ଗୁଛି ଘରଦ୍ୱାର, ଏକର ଏକର ଫସଲ ନଷ୍ଟ। ହାତୀ ଆକ୍ରମଣରେ ଜଣେ ବୃଦ୍ଧା ଆହତ। ଘୋଡ଼ାଇବାକୁ ବନ ବିଭାଗ ଜାରି ରଖିଛି ଉଦ୍ୟମ। ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ମାସର ପୁଣ୍ୟ ପର୍ବ ପଞ୍ଚକ। 5 ଦିନିଆ ପର୍ବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଦର୍ଶନ ପାଇଁ ଚାରିଧାଡ଼ିଆ ବ୍ୟବସ୍ଥା। ଦିବ୍ୟାଙ୍ଗ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। 5 ଦିନରେ ହେବ ଶ୍ରୀଜୀଉଙ୍କ 5 ବେଶ।